ଏବେ ହାତର ଥିଓରୀ କ୍ଲାସ୍ ହେଲା। ଡାଇଗ୍ରାମ 2 ହେଲା। ଚୁଡିଦାର୍ ଟପ୍ ଆମର ଶିଖିଲ ଡାଇଗ୍ରାମ 1, ଏଇଟା ହେଉଛି ଡାଇଗ୍ରାମ 2। ଡାଇଗ୍ରାମ 2 କ'ଣ ଅଛି ନା ବାହୁ 3 ଇଞ୍ଚ, ମହୁରି 8 ଇଞ୍ଚ। ନମ୍ବର 1 ହେଲା ବାହୁର ଲମ୍ବ is equal to, ବାହୁର
ଲମ୍ବ is equal to
ଲମ୍ବ is equal to କ'ଣ? ବାହୁ ପ୍ଲସ୍ ପ୍ଲେଟ୍ ପ୍ଲସ୍ ମାର୍ଜିନ୍ ହେଲା। ବାହୁ ପ୍ଲସ୍ ପ୍ଲେଟ୍
plus margin.
Plus margin. ବାହୁ ମାନେ କ'ଣ? ଆମର ଏ ହାତର ଲମ୍ବାକୁ ବାହୁ ବୋଲି କୁହାଯାଉଛି ହେଲା। ବାହୁ ଅଛି କେତେ? 3 ଇଞ୍ଚ ଅଛି। ଏଠି ଦେଖ, ବାହୁ ସିଧାରେ ମୁଁ ଲେଖିଲି 3 plus plate 1 inch, margin 1 inch, total ହେଲା କେତେ? 5 ଇଞ୍ଚ ହେଲା। ଆମେ 5 ଇଞ୍ଚ ନେଇଗଲେ ବାହୁର ଲମ୍ବ ହେଲା। ବାହୁର ଲମ୍ବ ଆମେ 5 ଇଞ୍ଚ ନେଇଗଲେ, ବୁଝିଲା? ତାପରେ 2 ନମ୍ବର ହଉଛି ବାହୁର ଚଉଡ଼ା। ବାହୁର ଚଉଡ଼ା, ବାହୁର ଚଉଡ଼ା is equal to କ'ଣ? ସିନାର 4 ଭାଗରୁ 1 ଭାଗ ପ୍ଲସ୍ 0.5 ହେଲା। ସିନାର
ଚାରି ଭାଗରୁ ଏକ ଭାଗ ପ୍ଲସ୍ 0.5।
4 ଭାଗରୁ 1 ଭାଗ ପ୍ଲସ୍ 0.5। ସିନା କେତେ ଅଛି? 24। 24ର 4 ଭାଗରୁ 1 ଭାଗ କେତେ? 6। ପ୍ଲସ୍ 0.5 ହେଲେ 6.5। 6.5 ଆମେ ନେଇଗଲେ ବାହୁର ଚଉଡ଼ା ହେଲା। ତାପରେ କ'ଣ ନେବା? ଏଇଟାରୁ 6.5 ଆମେ ବାହୁର ଚଉଡ଼ା ନେଇଗଲେ 6.5 ହେଲା। ତାପରେ 6.5 ଯେଉଁଠାରେ ଆସିଲା ସେଇଟାରୁ ତଳକୁ 5 ଇଞ୍ଚ ନେଇଗଲେ ହେଲା। ତଳକୁ 5 ଇଞ୍ଚ ନେଇଗଲେ। ତାପରେ ଆମେ କ'ଣ ନେବା? 3 ନମ୍ବର ସେକମ୍ ଲାଇନ୍ ହେଲା। ସେକମ୍ ଲାଇନ୍, ସେକମ୍ ଲାଇନ୍ is equal to 2.5 ହେଲା। ଆମେ ସେକମ୍ ଲାଇନ୍ ଏଇଠି 2.5ରେ ଚିହ୍ନ ଦେଇଦେଲେ ହେଲା। ଏଟା ଚିହ୍ନଟେ ଦେଇଦେଲେ। ତାପରେ 4 ନମ୍ବର କ'ଣ ଅଛି? ମହୁରି ଲାଇନ୍ ହେଲା। 4 ନମ୍ବର କ'ଣ ଅଛି? ମହୁରି ଲାଇନ୍। ମହୁରି ଲାଇନ୍ is equal to ମହୁରିର ଅଧା। ମହୁରି କେତେ ଅଛି? 8 ଇଞ୍ଚ। ମହୁରିର ଅଧା ହେଲା। ମହୁରିର ଅଧା ମାନେ କେତେ? 8 ଇଞ୍ଚର ଅଧା ହେଲେ କେତେ? 4 plus 1.5 is equal to କେତେ?
5.5।
5.5। Very good. ଆମେ 5.5 ନେଇଯିବା ହେଲା। ଏଇଠି ଆମେ ଏଇଟା 6.5 ଅଛି, ଆମେ ଏଇଠୁ ବି 6.5 ନେଇକିରି ବକ୍ସ ବନେଇଦେଲେ ଯେଉଁ କପଡ଼ାରେ ଆମେ କାଟୁଥିବା ସେଇଟା। ତ ଏଇଠି ମହୁରି ଲାଇନ୍ ଆମେ କେତେ ନେବା ନା 5.5 ହେଲା। 5.5ରେ ଆମେ ଚିହ୍ନ ଦେଇଦେଲେ। ତାପରେ ଆମର ଯେଉଁ ସେକମ୍ ଲାଇନ୍ 2.5 ଏଠି ନେଇଛନ୍ତି, ଏଇଟା କ'ଣ? 2.5 ଏଇଟା ସେକମ୍ ଲାଇନ୍, ସେକମ୍ ଲାଇନ୍ ହେଲା। ଆମେ 2.5 ଏଠି ନେଇଛନ୍ତି। ଏଇଟା ହେଉଛି ବାହୁର ଲମ୍ବ, ବାହୁ ପ୍ଲସ୍ ପ୍ଲେଟ୍ ପ୍ଲସ୍ ମାର୍ଜିନ୍। ବାହୁ 3 ଅଛି, ପ୍ଲେଟ୍ 1 ମାର୍ଜିନ୍ 1 ନେଇକିରି ଆମେ ବାହୁର ଲମ୍ବ ଆମେ 5 ଇଞ୍ଚ ନେଇଗଲେ। ବାହୁର ଚଉଡ଼ା, ବାହୁର ଚଉଡ଼ା ଏପଟେ ନେବା, କେତେ ନେବା ନା ସିନାର 4 ଭାଗରୁ 1 ଭାଗ ପ୍ଲସ୍ 0.5। ମାନେ ସିନା ଅଛି 24, 24ର 4 ଭାଗରୁ 1 ଭାଗ ଆସିଲା 6, 6ରେ ଆମେ 0.5 ମିଶେଇକି 6.5 ନେଇଗଲେ ବାହୁର ଚଉଡ଼ା। ତାପରେ ଏଇଠୁ ତଳକୁ ଆମେ କ'ଣ ନେଲେ ନା ସେକମ୍ ଲାଇନ୍ ହେଲା। ସେକମ୍ ଲାଇନ୍ ନେଇଗଲେ 2.5।
ମ୍ୟାମ୍, ଯୋଉ 2.5 ସେଟା ଉପରେ ଆଡ଼ୁ କଟା ହବ?
ହଁ, ଏଇଠୁ ତଳକୁ ଆଣିବ, ଉପରଠୁ ତଳକୁ ସେକମ୍ ଲାଇନ୍ 2.5 ନବ ହେଲା। 2.5 ନେଇଗଲା। ତ ଏଇ ଯୋଉ ସେକମ୍ ଲାଇନ୍କୁ ମହୁରି ଲାଇନ୍ ଆମେ ଯେମିତି ନେଇଛନ୍ତି, ମହୁରି ଲାଇନ୍ କେମିତି ନେଲେ ନା ଏଇଟା ହେଉଛି ଆମର ମହୁରି ଲାଇନ୍ ହେଲା। ଏଇଟା କ'ଣ? ମହୁରି ଲାଇନ୍। ମହୁରି ଲାଇନ୍ କେତେ ଅଛି ନା ମହୁରିର ଅଧା। ମହୁରି କେତେ ଅଛି? 8। 8ର ଅଧା କେତେ? 4। 4ରେ ଆମେ 1.5 ମିଶେଇକିରି କେତେ ନେଲେ? 5.5। ଆମେ ମହୁରି ଲାଇନ୍ ନେଇଗଲେ 5.5। ଏଠି 5.5ରେ ଆମେ ଚିହ୍ନ ଦେଇ ଦେଇଛନ୍ତି। ତ ସେକମ୍ ଲାଇନ୍କୁ ଏ ମହୁରି ଲାଇନ୍କୁ ଏମିତି ଯୋଗ କରିଦେବ ହେଲା।
ଏମିତି ଯୋଗ କରିଦେଇକି ଏଇଟା ତ ଆମେ ନେଇଯାଇଛନ୍ତି ବାହୁର ଚଉଡ଼ା 6.5।
ହଁ।
ଏ ସେକମ ଲାଇନକୁ ଏଇଠୁକୁ ଏମିତି ଦେଖ, ଆସ୍ତେ ଆସ୍ତେ ଏମିତି ଆଣିକି ଗୋଟେ ସେପ୍ ଦେଇଦେବ। ଏଇଟା ହାତର ସେପ୍ଟା ବୁଝିଲା? କପଡ଼ା କ'ଣ ଚାରି ଫୋଲ୍ଡ,
ଆର ଯୋଡ଼ା।
କପଡ଼ା ଚାରି ଫୋଲ୍ଡ RL ଯୋଡ଼ା ହେଲା। କଟିଂ ଚିହ୍ନ ଦେଇ ଦଉଛି, ଦେଖ କେମିତି କାଟିବ। ହେଲା, ଏମିତି କଟାଯିବ। ବନ୍ଦ ସାଇଡ୍ ଲେଫ୍ଟ ସାଇଡ୍ ରହିଲା, ଏଇଟା ଆମର ବନ୍ଦ ସାଇଡ୍ ଲେଫ୍ଟ ସାଇଡ୍ ରଖିବ। କଟିଂ ସାଇଡ୍ ହେଲା ଖୋଲା ପଟ ସାଇଡ୍ ରଖିବ। କପଡ଼ାର ଖୋଲା ପଟ ସାଇଡ୍ ହେଲା କଟିଂ ଲାଇନ୍, ବନ୍ଦ ପଟ ସାଇଡ୍ ହେଲା ଲେଫ୍ଟ ସାଇଡ୍ ସବୁଦିନ ରଖିବ। ଏଇଟାକୁ ଧ୍ୟାନ ଦେବ। ହଁ, ସରିଲା ଆମର ହାତର ଥିଓରୀ କ୍ଲାସ୍।